ଶିଳ୍ପକୁ ଡବଲ ମାଇଲେଜ୍ ଦେଉଛି ଡବଲ ଇଞ୍ଜିନ୍। ସେବେ ବି ଆସୁଥିଲା ବଜେଟ୍, ଚାହୁଁନଥିଲା ବିଜେଡି। ଓଡ଼ିଶାରେ ଆଇଓସିଏଲ୍ ନିବେଶ କରିବ 70,000 କୋଟି। 10 ବର୍ଷ ତଳେ ନକ୍ସା ଆଙ୍କିଥିଲେ ଧର୍ମେନ୍ଦ୍ର, ଏବେ ହେଉଛି ସଫଳ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଶିଳ୍ପ ସମୃଦ୍ଧ ହେଉଛି ଓଡ଼ିଶା। ଶିଳ୍ପକୁ ଡବଲ ମାଇଲେଜ୍ ଦେଉଛି ଡବଲ ଇଞ୍ଜିନ୍। ଓଡ଼ିଶା ଶିଳ୍ପ ଜଗତରେ ଯୋଡ଼ି ହେଉଛି ଗୋଟିଏ ପରେ ଗୋଟିଏ ବିକାଶର ଫର୍ଦ୍ଦ। ସଫଳ ହୋଇଛି 2014 ମସିହାରୁ ଓଡ଼ିଶା ଉର୍ଜା କ୍ଷେତ୍ରରେ ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଖି ଆସୁଥିବା ସ୍ୱପ୍ନ। ଓଡ଼ିଶା ସରକାର ଓ ଆଇଓସିଏଲ୍ ମଧ୍ୟରେ ସ୍ୱାକ୍ଷର ହୋଇଛି ଏକ ଚୁକ୍ତି, ଯେଉଁଥିରେ 70,000 କୋଟି ଟଙ୍କାର ମେଗା ପ୍ରକଳ୍ପ ମୂଲ୍ୟରେ ତିନୋଟି ପୃଥକ ପୃଥକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପାରାଦୀପରେ ହେବ ମେଗା ଡୁଆଲ ଫିଡ୍ କ୍ରାକର ଆଉ ଏହାର ଡାଉନ୍ ଷ୍ଟ୍ରିମ୍ ୟୁନିଟ୍, ଚଣ୍ଡିଖୋଲରେ କ୍ରୁଡ୍ ଅଏଲ୍ ଷ୍ଟୋରେଜ୍ ଫ୍ୟାସିଲିଟି ଆଉ ସେପଟେ ଗୋପାଳପୁରରେ ହେବ ଏଲ୍ଏନ୍ଜି ଟର୍ମିନାଲ। ଏହି ଚୁକ୍ତି ସ୍ୱାକ୍ଷର ହେବା ପରେ ଏବେ ଓଡ଼ିଶା ଶିଳ୍ପ ଜଗତରେ ଦେଖାଦେଇଛି ନୂଆ ଆଶା ଆଉ ଉଦ୍ଦୀପନା। ଏହା କେବଳ ଓଡ଼ିଶା ନୁହେଁ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କ ପାଇଁ ମଧ୍ୟ ଶକ୍ତି ସୁରକ୍ଷାର ଉନ୍ନତି ଆଣିବ। ସ୍ୱାକ୍ଷରିତ ହୋଇଥିବା ପ୍ରକଳ୍ପର ପରିକଳ୍ପନା ଆଜିର ନୁହେଁ, ପୂର୍ବ ସରକାର ସମୟରୁ ଏହାର ରୋଡମ୍ୟାପ୍ କରିସାରିଥିଲେ ସେତେବେଳର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ବା ବର୍ତ୍ତମାନର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Odisha will see the largest ever PSU invested petrochemical complex. हमें इसको पूर्वी भारत की या ईस्टर्न वर्ल्ड की एक पेट्रोकेमिकल हब बनाना, इसलिए मैं मोहन माझी जी से अपेक्षा रखूंगा, आज आपकी जो सामने एमओयू हुई है, ये सारा विषय लेटर एंड स्पिरिट में इंप्लीमेंट होनी चाहिए।
ପାରାଦୀପରେ ପେଟ୍ରୋକେମିକାଲ୍ସର ବିକାଶ ଓ ଅଭିବୃଦ୍ଧି ପାଇଁ ଧର୍ମେନ୍ଦ୍ର ପ୍ରଧାନ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରକଳ୍ପ ରୋଡମ୍ୟାପ୍ ନେଇ ଆଲୋଚନା କରିଥିଲେ। ତେବେ ତତ୍କାଳୀନ ରାଜ୍ୟ ସରକାରଙ୍କ ଉଦାସୀନତା ମନୋଭାବ ପାଇଁ ଆଗେଇ ପାରିନଥିଲା ପ୍ରକ୍ରିୟା। କେବଳ ପାରାଦୀପ ପାଇଁ ନୁହେଁ, ଚଣ୍ଡିଖୋଲ ପାଇଁ ବି ଧର୍ମେନ୍ଦ୍ର ପ୍ରଧାନ କରିଥିଲେ ଭିନ୍ନ ଏକ ପରିକଳ୍ପନା। ଚଣ୍ଡିଖୋଲରେ କ୍ରୁଡ୍ ଅଏଲ୍ ଷ୍ଟୋରେଜ୍ ଫ୍ୟାସିଲିଟି ପାଇଁ 7 ଡିସେମ୍ବର 2018ରେ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ତାଙ୍କ ହସ୍ତକ୍ଷେପ ଆଉ ସହଯୋଗ ଲୋଡ଼ିଥିଲେ ଧର୍ମେନ୍ଦ୍ର ପ୍ରଧାନ। ହେଲେ ସେତେବେଳେ ରାଜ୍ୟ ସରକାର ଏହା ଉପରେ ଦେଇନଥିଲେ ଗୁରୁତ୍ୱ। ସେହିଭଳି ଗୋପାଳପୁରଠାରେ ଏଲ୍ଏନ୍ଜି ଟର୍ମିନାଲ ପ୍ରତିଷ୍ଠା ପାଇଁ 2014 ମସିହାରୁ ଉଦ୍ୟମ କରିଆସୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ କେଉଁଠି ନା କେଉଁଠି ତତ୍କାଳୀନ ରାଜ୍ୟ ସରକାରଙ୍କ ଆଗ୍ରହ ଅଭାବରୁ ଗଡ଼ି ଚାଲିଥିଲା ବର୍ଷ ପରେ ବର୍ଷ, ହୋଇପାରୁନଥିଲା ଶିଳ୍ପ। ହେଲେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ବାସ୍ତବ ରୂପ ନେଉଛି ଧର୍ମେନ୍ଦ୍ରଙ୍କ ଯୋଜନା ଆଉ ଡବଲ ବେଗରେ ଗଡ଼ି ଚାଲିଛି ବିଜେପି ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।